ଚାଷୀର ଚିନ୍ତା ବଢ଼ାଇଛି ସାର ଅଭାବୀ। ଆବଶ୍ୟକତା ଅନୁସାରେ ସାର ନ ମିଳିବା ଓ ମୂଲ୍ୟଠାରୁ ଅଧିକ ଦାମରେ ସାର କ୍ରୟ କରି ଚାଷ କରିବା ଚାଷୀର ସମସ୍ୟା ବଢ଼ାଇ ଦେଇଛି। ବିଶେଷ କରି ପୁରୀ ଜିଲ୍ଲାରେ 11 ଗୋଟି ବ୍ଲକରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆବଶ୍ୟକ ଅନୁସାରେ ୟୁରିଆ ସାର ମିଳୁନଥିବା ବେଳେ ସରକାରୀ ମୂଲ୍ୟଠାରୁ ଅଧିକ ମୂଲ୍ୟରେ କିଣିବାକୁ ବାଧ୍ୟ ହେଉଛି ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଗୋପ ବ୍ଲକରେ। ଧାନ ଚାଷ କରି ଚାଷୀ ପରିବାର ଭରଣ ପୋଷଣ କରୁଥିବା ବେଳେ ବନ୍ୟାରେ ହେକ୍ଟର ହେକ୍ଟର ଧାନ ଫସଲ ସବୁ ନଷ୍ଟ ହୋଇଥିଲା। କିନ୍ତୁ ଯେଉଁ ସବୁ ସ୍ଥାନରେ ଧାନ ଫସଲ କରିଥିଲେ ଚାଷୀମାନେ, ସେସବୁ ସ୍ଥାନରେ ଜଳସେଚନ ସମସ୍ୟା ଓ ସାରର କଳାବଜାର ମାର୍କେଟ ଚାଷ ଉପରେ ପୂରାପୂରି ଭାବେ ପ୍ରଭାବ ପଡ଼ୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ମୋର ନାଁ କ'ଣ ଆପଣଙ୍କର?
ନିରଞ୍ଜନ ରାଉତ।
ଆଉ ଦେଖନ୍ତୁ, ଯଦି କହିବ କେତେ କ'ଣ ଚାଷ କରୁଛନ୍ତି, କି ଚାଷ ଆପଣ? ଧାନ ଚାଷ ଆପଣ?
ଧାନ ଚାଷ ତ ଖାଲି ଆମର ଏଠି, ଆଉ ଅଲଗା କିଛି ଚାଷ ନାହିଁ।
ଆଜ୍ଞା, କ'ଣ କେମିତି ସାର କେମିତି କ'ଣ ମିଳୁଛି, କେମିତି କ'ଣ ଚାଷ?
ସାର ତ ଯେ ଯାହା ମତରେ ଯିଏ ଯାହା କିଣିଲା, ତାପରେ ସେ ତ ଆଜିକାଲି ଅଧିକା ରେଟ୍ ନେଉଛନ୍ତି। ଆମକୁ ଇଫକୋ ସାରଟା, ଇଫକୋ ଡିଏପିଟା ମିଳୁଛି 1600 ଟଙ୍କାରେ, ଆଉ ଗ୍ରୋମର 28 28, 1850 ଏମିତି ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ୟୁରିଆ 600 ଟଙ୍କା, ଆପଣ କେତେ ଟଙ୍କା କିଣୁଛନ୍ତି?
ଆମକୁ 350 ଟଙ୍କା କିଣିବାକୁ ପଡ଼ୁଛି। ନାଇଁ, ରେଜାରେ କିଣିଲେ 400। ଗୋଟେ ଅଳ୍ପ ଦରକାର ପଡ଼ିଲା, ସେଠି 400 ଟଙ୍କା କିଣିବାକୁ ପଡ଼ୁଛି, ନହେଲେ ବସ୍ତିକିଆ କିଣିଲେ 350 ଟଙ୍କା ଆମକୁ କିଣିବାକୁ ପଡ଼ୁଛି।
ଆଉ ଦେଖନ୍ତୁ, ଯଦି କହିବା ସବସିଡ଼ିରେ ସରକାର ଯେଉଁ ସାର ଯୋଗାଉଛନ୍ତି, ଚାଷୀ ପାଉଛନ୍ତି ନା ପାଉନାହାନ୍ତି?
ନା, ସେ ସବୁ କିଏ ପାଉଥିବେ କାହିଁ? ଆମ ଆ ଭିତରେ ଆମେ କେହି ପାଇବା ତ ଆମେ କେବେ ଶୁଣୁନୁ। ସେ ଯାହା ଆସୁଥିବେ, ସରକାର ଯଦି ଯୋଗେଇ ଦେଉଥିବେ, ସେ ଡିଲରମାନଙ୍କୁ ଯୋଗେଇ ଦେଉଛନ୍ତି, ସେମାନେ ସବୁ ବିକ୍ରି କରିଦେଉଥିବେ।
ଆପଣ କିଛି ସୁବିଧା ପାଉଛନ୍ତି?
କିଛି ନାହିଁ, ଆମେ ଚାଷର କୌଣସି ସୁବିଧା କିଛି ପାଉନୁ।
ଏ ଯେଉଁ ବର୍ତ୍ତମାନ ସବସିଡ଼ିରେ ଆପଣ ଯିବେ, ଟିପଚହ୍ନ ଦେଇକି ଆଣିବେ ସାର, ସେମିତି କିଛି ସୁବିଧା ଆପଣ ପାଉଛନ୍ତି?
ନା, ସେମିତି ଆମ ପାଖରେ କିଛି ପହଞ୍ଚେନି।
ମୋ ନାଁ କ'ଣ ଆପଣଙ୍କର?
ରବୀନ୍ଦ୍ର ନାୟକ।
ଆଉ ଦେଖନ୍ତୁ, କ'ଣ କହିବା, ଚାଷ ପାଇଁ ତ ଚାଷୀ ସବୁବେଳେ ହଇରାଣ ହେଉଛି। ଏବେ ମଧ୍ୟ ଚାଷ ପାଇଁ ବର୍ଷା ନଥିଲା, ବର୍ଷା ବେଳକୁ ଧାନ ଏବେ ଯେଉଁ ଧାନ ଚାଷ କରୁଛନ୍ତି, କ'ଣ କହିବା, ସାରର ଆବଶ୍ୟକତା ରହିଛି?
ଆଜ୍ଞା। ହଁ, ଡିଏପି ସାର ବର୍ତ୍ତମାନ ସେ ଯେଉଁ ପୁଅଟି କହିଲା 1600 ଟଙ୍କାରେ ଆମେ କିଣୁଛୁ, କିନ୍ତୁ ୟୁରିଆ ସାର 400 ଟଙ୍କା ବସ୍ତାକୁ। କିନ୍ତୁ ଆମ ପାଖକୁ ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ମିଳୁନି କି ସରକାରୀ ସେ କୌଣସି ଗୋଟେ ଆସିକିରି ତଦାରଖ କରିବା, କାହିଁକିନା ଚାଷୀମାନେ ଆମେ ଖଟିକିରି ବିଲରେ ବହୁ ହଇରାଣରେ ପହଞ୍ଚୁଛୁ।
ଦେଖନ୍ତୁ, ଆପଣ କହୁଛନ୍ତି ୟୁରିଆ 400 ଟଙ୍କା କିଣୁଛନ୍ତି, କିନ୍ତୁ 200 600 ଟଙ୍କା ରେଟ୍ ରହିଛି।
ନାଇଁ ଆଜ୍ଞା, ସେ ଆମକୁ ଦେଉନାହାନ୍ତି। ସେ ଯେଉଁ ବେପାରୀ ଆଣୁଛନ୍ତି, ସେ ଆମକୁ ଦେଉନାହାନ୍ତି। ସେ 400 ଟଙ୍କା ଯଦି ହେଲା, ତୁମେ ଇଚ୍ଛା ପାଇଲେ ନିଅ, ନହେଲେ ତୁମେ ଯାଅ।
ଆଉ ସଫିସିଏଣ୍ଟ କ'ଣ ମିଳୁଛି ୟୁରିଆ?
ନା, ସେ ଯାହା ଆଣୁଛି ସେ ତାକୁ ଅଳ୍ପ ଅଳ୍ପ କରି ଦେଉଛି। କାହାର 20 କିଲୋ ଦରକାର ତ 10 କିଲୋ, 15 କିଲୋ ଏମିତି ଦେଉଛି, 10 କିଲୋ ଦେଉଛି।
ଚାଷ କେମିତି କ'ଣ ହେବ?
ଚାଷ ଏମିତି ହଇରାଣରେ ଆମେ ପହଞ୍ଚୁ, ଆଉ କ'ଣ କରିବୁ?
କଳା ବଜାରରୁ ଆପଣ କିଣିବେ, ତାହେଲେ ଚାଷ କେମିତି କରିବେ?
କେମିତି ଏମିତି ତ ହଇରାଣରେ ପହଞ୍ଚୁଛୁ, ଆଉ ଆର ଉପାୟ ଆମର କ'ଣ ଅଛି?
କୃଷି ଅଧିକାରୀ ମାନେ ଆସୁଛନ୍ତି?
ନା, ସେମାନେ କାହିଁକି ଆମ ଗାଁକୁ କେବେ ହେଲେ ଗଡ଼ୁନାହାନ୍ତି କି କ'ଣ ଗୋଟେ ଧାନର ଗୋଟେ କୌଣସି ପ୍ରକାର ଗୋଟେ ପୋକ ହାନି ଲାଭ ହେଲା, ସେମାନେ ବି ଆମର ଗୋଟେ ଗ୍ରାମ ସେବକ ଅଛି, ସେ ଦିନେ ନା କାଳେ କେଉଁ ଦିନ ଆସୁନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ସେମାନେ ଆସିକି ପ୍ରକୃତ ଦେଖନ୍ତୁ, ନାଇଁ ପ୍ରକୃତ ଚାଷୀଟା ଏତେ ଖଟିଛି, ତାର ବେନିଫିଟ୍ କ'ଣ ସେ ପାଇବ। ଆମର ଏଇଆ ହେଲା କଥା।
ସେପଟେ ଗୋପ ବ୍ଲକରେ ସାରର କଳାବଜାର ହେଉନଥିବା କଥାକୁ ଅସ୍ୱୀକାର କରିଛନ୍ତି ଗୋପ ବ୍ଲକ କୃଷି ଅଧିକାରୀ। ସାରର ଅଭାବ ନଥିବା ଓ ଚାଷୀକୁ ସରକାରୀ ଧାର୍ଯ୍ୟ ଅନୁସାରେ ସାର ବିକ୍ରି ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏଥିରେ ବ୍ୟତିକ୍ରମ କରୁଥିବା ଡିଲର ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ପରିଚୟ କହିବେ ଆପଣଙ୍କର?
ମୋ ନାଁ ହେଲା ଶ୍ରୀ ଚନ୍ଦ୍ରଶେଖର ଦାସ, ସହକାରୀ କୃଷି ଅଧିକାରୀ, ଗୋପ ବ୍ଲକ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଚାଷ ପାଇଁ ସାରର ଆବଶ୍ୟକତା ରହିଛି, ତେଣୁ ଆପଣଙ୍କ ବ୍ଲକରେ ସାରର ଅଭାବ ବିକ୍ରି ଅଭିଯୋଗ ଆସୁଛି, ସେ ନେଇ ଆପଣ କ'ଣ କହିବେ?
ଆମର ଯେଉଁ ଖରିଫ, ଚଳିତ ଖରିଫ ସିଜିନ୍ ପାଇଁ ଆମର 19,650 ହେକ୍ଟର ପାଇଁ ଧାନ ଚାଷ ଯେଉଁ କରାଯାଇଥିଲା ଯୋଜନା, ଆମର ସେଇ ପ୍ରୋଗ୍ରାମ କରାଯାଇଛି। କିନ୍ତୁ ଆମର 9 ଗୋଟି ପଞ୍ଚାୟତର ଯେଉଁ ବନ୍ୟା ଜଳ ଦ୍ୱାରା ପ୍ଲାବିତ ହୋଇ ନଷ୍ଟ ହୋଇଯାଇଛି, ତେଣୁ ସେଇଟାରେ ବର୍ତ୍ତମାନ ସାର ଦରକାର ହେଇନାହିଁ, ସେଇଟା ନଷ୍ଟ ହୋଇଯାଇଛି। ତାପରେ ବର୍ତ୍ତମାନ ଆମର ଅନ୍ୟ ପଞ୍ଚାୟତ ଗୁଡ଼ାକରେ ସାରର ଏତେ ଅଭାବ ନାହିଁ। ଆଉ ସାର କଳାବଜାରୀ କଥା ମୋ ନଜରକୁ କେଉଁଠି ଆସିନି। ଆମେ ସବୁ ଡିଲରମାନଙ୍କୁ ସଚେତନ କରିଦେଇଛୁ ଆମ ଭିଡ଼ିଓ ମାଧ୍ୟମରେ ଏବଂ ନିଜେ ଯେଉଁଠିକି ଯାଇଛୁ ଦେଖିବା ପାଇଁ ଦୋକାନକୁ, ସମସ୍ତଙ୍କୁ କହିଛୁ ବସ୍ତା ଉପରେ ଯାହା ରେଟ୍ ଲେଖା ହେଇଛି ସେଇ ରେଟ୍ ନେବ। ଚାଷୀମାନଙ୍କୁ ମଧ୍ୟ ସଚେତନ କରୁଛୁ।
ବସ୍ତାରେ ଯାହା ରେଟ୍ ଅଛି, ସେଇ ରେଟ୍ ଦେଇକି ଆପଣ ନେବେ, ଅଧିକା ରେଟ୍ ଦେବା ନାହିଁ। ଯେଉଁଠି ଯେଉଁ ଡିଲର ଅଧିକା ପଇସା ମାଗିବେ, ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆମେ ସେଠି ଯାଇ ପହଞ୍ଚିବୁ। ଆଉ ସେମିତି କଳାବଜାରୀ ହେବାର କିଛି ନଜର ମୋର ଆସିନାହିଁ ମୋ ପାଖକୁ। ସେମିତି ଖବର ଆସିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ରଞ୍ଜନ ନାୟକ।
ଚାଷ ପାଇଁ ସାରର ଆବଶ୍ୟକତା ରହିଛି, ସାର କିଭଳି ଆପଣମାନେ ପାଉଛନ୍ତି ଆଉ କେତେ ରେଟ୍?
ସାର ବ୍ଲାକ୍ରେ ପାଉଛୁ ଆମେ। ଆମର 1850, 1750 DAP, 350, 400 urea ଆମକୁ କିଣିବାକୁ ପଡ଼ୁଛି। ଚାଷ ପଇସା ଆମେ ଯାହା ଲାଷ୍ଟକୁ ହିସାବ ଦେଖିବୁ, ଆମର ସମାନେ ଆଉ କ'ଣ, ଆୟକୁ ବ୍ୟୟ ସମାନେ ଆଉ କ'ଣ। ଆମେ ଖାଲି ଗୋରୁ ଗାଈ ଭଳିଆ ଖଟିବୁ ମାଗଣାରେ ଆଉ। ସେ ଜିନିଷ ଆମ କାନ ଯାଏଁ ଆସୁନି। ସେ ସବୁ ବେପାରୀଙ୍କଠୁ ତାଙ୍କର ଚାଲିଛି, ଆମ ଯାଏଁ କିଛି କଥା ଆସୁନି, ଆମେ ବି ଜାଣିବାକୁ ପାଉନୁ। ଚାଷୀ ମରିବେ ଆଉ ଚାଷ କେମିତି ହେବ? ଚାଷୀ ତ ମରିବେ ଆଉ କ'ଣ। ସେମାନେ ବଞ୍ଚିବେ ବ୍ୟାଙ୍କ, ସେମାନେ ବ୍ୟାଙ୍କ ବାଲାନ୍ସ କରିବେ, ଚାଷୀ ମରିବେ ଆଉ କ'ଣ। ଅଧିକାରୀ କେହି ଆସିବାର ନାହିଁ। ତାଙ୍କ ଦରମା କ'ଣ କେହି ଖାଇଯିବ? ଦରମାକୁ ଦରମା ସିଏ ପାଇବେ ଘରେ ବସି।
ଆପଣ କ'ଣ ଚାହୁଁଛନ୍ତି, ସରକାର ଯେଉଁ ଜିନିଷ ଦେଉଛନ୍ତି ସାର?
ସେଇ ଜିନିଷଟା ଲୋକଙ୍କ ପାଖରେ ଗାଇଡ଼ଲାଇନ୍ କେହି ଲୋକ ଜାଣିପାରୁନାହାନ୍ତି। ସେଇ ଜିନିଷଟା ଲୋକଙ୍କ ପାଖରେ ପ୍ରଥମ ପହଞ୍ଚିବା ଦରକାର। ଲୋକ ଜାଣିଲେ ସିନା ଗୋଟେ ଜିନିଷ ବିରୋଧ କରିବେ। ଲୋକ ଜାଣିପାରୁନାହାନ୍ତି, ବିରୋଧ କରିବେ କେମିତି?
ପୁରୀ ଜିଲ୍ଲା ଗୋପରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।